କୋଉ ଝିଅ ଜୀବନ ତୁ ନଷ୍ଟ କରୁଛୁ। ଏବେ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିବା ପୂର୍ବରୁ ଦେଖି ପାରୁଛୁ ନା ଫାଳିଆ କଟୁରୀ ଦେଖୁଛୁ?
ସାଲା ମେରି ବିଲ୍ଲି ମୁଝକୋ ମିଲ। ଆଜି ପର୍ଯ୍ୟନ୍ତ ଖାଇବାକୁ ଦେଲି, ରହିବାକୁ ଦେଲି, ପିଇବାକୁ ଦେଲି, ଶଳା ମୋର ଖାଇକିରି ମୋର ହିଁ ଖାଉଛୁ।
କଣଟା ବେ ତତେ ତୁ ଖା ଖା ଖାଇବାକୁ ଏମିତି ଖାଇବାକୁ ଦଉଛି, ମୋ ପେଣ୍ଟ ଅଧା ଗଦେଇ କଲୁ। ସାଲା ଚୋର ଡକାୟତ ଧୋକାବାଜ, ତୋର 3 ମାସର ଦରମା ଦେଇଛି। ମୋ ସିଡ଼ି ଘର ଛାତ ପକେଇ ଚେକ୍ ବେ, ସେଟା ଫର୍ଷ୍ଟ ଚେକ୍।
ଏ ଶଳା ଚେକ୍ ଦେଇଥିଲି, କଣ କଲୁ? ପାଞ୍ଚ ପାଞ୍ଚ ଅନେଇଲୁ, ତୁ ଭିତରକୁ ଚାଲ, ତୋ କଥା ବୁଝୁଛି। ଏ ଆରତି, ଭଲରେ ମତେ ଯିବାକୁ ଦିଅ, ତା ନହେଲେ ମାରିଦେବି। ବ୍ରଏଲର କୁକୁଡ଼ା ମରିଲା ଭଳିଆ ଶଳା ତିନିଟାକୁ ମାରିଦେବି।
20 ବର୍ଷ ତଳୁ ଆରତି ମରି ସାରିଛି, ଏବେ ମରିବୁ ତୁ।
ଏ ଆରତି, ଏ ଝିଅ। ତୋର ଚାରି ଚାରିଟା ଝିଅ, ହେଲେ ମୁଁ କାର ବାପା
ଏ ବାପା, ତୁ ଏନେ ଡେଙ୍ଗା ଲୋକଟାକୁ ମାରିଦେ। ଏ ଆରତି, ତମେ କଣ କଲ? ତମ ଜାଣି ଶୁଣି ଆଇନକୁ ହାତକୁ ନେଇଗଲ? ହଁ?
ମାରିଦେଲି ତାକୁ।
କାଇଁ ମାରିଲ ତାକୁ?
ତମେ ବ୍ୟସ୍ତ ହୁଅନି। 20 ବର୍ଷ ତଳେ ମୋ ଦେହରେ ଯୋଉ ଦାଗ ଲାଗିଥିଲା, ସେଇ ଦାଗର ମୋଡ଼ ଜୀବନ ବଦଳେଇ ଦେଲା। ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯିବି, ହେଲେ ମୁଁ ମୋର ସବୁ ପିଲାଙ୍କୁ ଆଖି ପୁରେଇ ଦେଖିବାକୁ ଚାହୁଁଛି। ଅଭି, ମୋ ଧନ, 20 ବର୍ଷ ହେଲା ତମମାନଙ୍କ ପାଖରୁ ମୁହଁ ଲୁଚେଇଥିଲି, ହେଲେ ଆଜି ଏମିତି ବେଳରେ ଦେଖାଦେଲି ଯେ ମୁଁ ଆଉ ତମମାନଙ୍କୁ ସମୟ ଦେଇପାରୁନି। ବାପା ଭାଇ ପାଖରେ ଭଲରେ ଥା। ସମସ୍ତଙ୍କୁ ତ ଦେଖିଲି, ହେଲେ ମୋର ଦୁଃଖ ରହିଗଲା କେବଳ ମୋ ତନୁଟା ପାଇଁ।
ନାଇଁ, ଏ ଜନ୍ମରେ ଭାଉଜଙ୍କ ସହିତ ତୋର କେବେ ଭେଟ ହବନି।
କାହିଁକି ଭେଟ ହବନି? ଏମିତି କଣ କହୁଛି ଯେ?
ଦେଖୁନୁ।
ତନୁ ଚିଠି ଦେଇଛି।
ଏଁ?
ବାବା, ମୁଁ କିଛି ଭୁଲ କରିନି। ମୁଁ ବାସର ଘର ଛାଡ଼ି ଯୋଉ ବ୍ରାହ୍ମଣଙ୍କ ପାଖକୁ ଯାଇଥିଲି, ସେ ଆଉ କେହି ନୁହେଁ।